ବିଷ ପିଇ ଜୀବନ ହାରିଲେ ସରକାରୀ କର୍ମଚାରୀ। 10 ଲକ୍ଷ ଟଙ୍କା କେମିତି ରିକଭରି କରିବେ ଭାବି ଭାବି ବିଷ ପିଇଦେଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗର କାର୍ଯ୍ୟ ନିରୀକ୍ଷକ ଡମ୍ବରୁଧର ନାୟକ ଭଡ଼ା ଘରେ ବିଷ ପିଇ ଜୀବନ ହାରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜକୁ 5 ବର୍ଷ ଧରି ସିମୁଳିଆ ଉଦ୍ୟାନ ବିଭାଗରେ କାର୍ଯ୍ୟ କରାସୁଥିବା ଡମ୍ବରୁଧର ପୂର୍ବରୁ ପାଲହଡ଼ା ବ୍ଲକରେ କାର୍ଯ୍ୟ କରୁଥିବା ସମୟରେ ସେଠାରେ ଏକ ଚାରା ରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ଚାରା ଗଛ ସବୁ ମରିଯିବାରୁ ଏହାକୁ ନେଇ ଏକ କେସ୍ ଚାଲିଥିଲା। ଆଉ ଏବେ ଡମ୍ବରୁଧରଙ୍କ ନିକଟକୁ 10 ଲକ୍ଷ ଟଙ୍କାର ରିକଭରି କରିବା ପାଇଁ ଏକ ଚିଠି ଆସିଛି। ତେବେ ସେହି ଟଙ୍କା ତକ କେମିତି ରିକଭରି କରିବେ ଚିନ୍ତାରେ ଥିଲେ ଡମ୍ବରୁଧର। 10 ଲକ୍ଷ ଟଙ୍କା ରିକଭରି କଥା ଭାବି ଭାବି ଶେଷରେ ବିଷ ପିଇ ନିଜ ବାସଭବନରେ ଶୋଇପଡ଼ିଥିଲେ। ଏକଥା ପରିବାର ଲୋକ ଜାଣିବା ପରେ ତାଙ୍କୁ ନିକଟସ୍ଥ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ତାଙ୍କ ପତ୍ନୀଙ୍କ କହିବା ଅନୁଯାୟୀ, ପାଲହଡ଼ାରେ ତାଙ୍କ ସ୍ୱାମୀ କାର୍ଯ୍ୟ କରୁଥିବା ସମୟରେ ଏଥିରେ ଚାରି ଜଣ କର୍ମଚାରୀ ସମ୍ପୃକ୍ତ ଥିଲେ। ତେବେ ଚାରି ଜଣଙ୍କ ନାମରେ ରିକଭରି ନ ଆସି କେବଳ ତାଙ୍କ ସ୍ୱାମୀଙ୍କ ନାମରେ ଆସିଥିଲା, ଯାହାକୁ ସେ ବରଦାସ୍ତ କରିନପାରି ବିଷ ଖାଇ ଦେଇଛନ୍ତି।
ଏ ପାଲହଡ଼ା ଅଫିସରେ ରହୁଥିଲେ। ସେ ପାଲହଡ଼ା ଅଫିସରେ 10 ଲକ୍ଷ ଟଙ୍କା ସବୁବେଳେ ରିକଭରି ତାଙ୍କ ନାଁରେ ଦେଇ ଦେଇବାରୁ ତାଙ୍କର ସେ ବିଷ ଖାଇଥିଲେ। ତାଙ୍କର ଚାରି ଜଣଙ୍କ ନାଁରେ ଆସିବା କଥା। ଅଫିସର ଥିଲେ, ତାଙ୍କର ବଡ଼ ଅଫିସର ଥିଲେ, ତାଙ୍କର ସେକେଣ୍ଡ ଏଚ୍ ଥିଲେ, ତାପରେ ଇଏ ଜଣେ ଥିଲେ ତଳ କର୍ମଚାରୀ। ଇଏ ଯେତେବେଳେ ଗଛପତ୍ର ସବୁ ମରିଗଲା ନା କ'ଣ ହେଲା ତାଙ୍କର, ତାପରେ ତାଙ୍କର ସେଇଟା କେସ୍ ଚାଲିଥିଲା। କେସ୍ ଚାଲିନଥିଲା, କିନ୍ତୁ ତାଙ୍କର ସମାଧାନ କରିକି ଆଙ୍କ ଉପରେ 10 ଲକ୍ଷ ଟଙ୍କା ଲଦିଦେଲେ। ଯେହେତୁ ବାରମ୍ବାର ଆଙ୍କ ପାଖକୁ ଆସିଲା ଲେଟର, 10 ଲକ୍ଷର ଲେଟର, ସେ ସେଥିପାଇଁ କହିଲେ, ମୁଁ କେଉଁଠୁ ଦେବି, ମୋ ଛୁଆ ପିଲା ଇଏ ହେଉଛନ୍ତି, ସେଥିପାଇଁ ସେ